ଲେଉଟେଇବ କି ଓଡ଼ିଶା ରାଜନୀତିର ଇତିହାସ? 24 ବର୍ଷ ପରେ ପୁଣି ଥରେ ରିପିଟ୍ ହେବ କି ମନମୋହନଙ୍କ ମନ କିଣିଲା ଭଳି ପଲିଟିକାଲ ଥିଓରି? ଅଟଳ ବିହାରୀ ବାଜପେୟୀଙ୍କ ଟ୍ରିକ୍ ରିପିଟ୍ କରିବେ କି ନରେନ୍ଦ୍ର ମୋଦି? ପୁଣି ଥରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସଭାପତିଙ୍କୁ ମିଳିବ କି ରାଜ୍ୟସଭା ଟିକେଟ୍? 2000 ମସିହା ଭଳି 2024ରେ ବି ରାଜ୍ୟ ସଭାପତିଙ୍କ ଭାଗରେ ପଡ଼ିବ କି ରାଜ୍ୟସଭାର ରାଜଜୋଟକ? ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିବା ମମତା ମହନ୍ତଙ୍କ କଥା ଯାହା ସେ ବବି ଦାସଙ୍କୁ ନେଇ କହିଛନ୍ତି, ଯଦି ସେଥିରେ ସତ୍ୟତା ଥାଏ, ତାହେଲେ ଏପ୍ରିଲ 4ରେ ମମତାଙ୍କୁ ଦେଖିନେବାର ଧମକ ପୂର୍ବରୁ ବିଜୁ ଜନତା ଦଳକୁ ରାଜ୍ୟସଭାରେ କମୁଥିବା ଅଙ୍କ ଦେଖେଇଦେଲେ କି ସେହି ଦଳର ଟିକେଟରେ ଯାଇଥିବା ସାଂସଦ? ଭାରତୀୟ ଜନତା ପାର୍ଟି ପାଇଁ ରାଜ୍ୟସଭାରେ ଆଉ ଗୋଟାଏ ସିଟ୍ କନଫର୍ମ କଲା ପରେ କାହା ଭାଗରେ ପଡ଼ିବ ଏ ସୌଭାଗ୍ୟ? ରାଜ୍ୟସଭା ଉପନିର୍ବାଚନକୁ ନେଇ ତାରିଖ ଘୋଷଣା ହେଲା ପରେ ଏସବୁ ପ୍ରସଙ୍ଗକୁ ନେଇ ଏବେ ଓଡ଼ିଶାର ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ସେପ୍ଟେମ୍ବର 3 ତାରିଖରେ ନଅଟି ରାଜ୍ୟରେ 12ଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ଆସାମ, ବିହାର ଓ ମହାରାଷ୍ଟ୍ରରୁ ଦୁଇଟି ଲେଖାଏଁ ସିଟ୍ରେ ଉପନିର୍ବାଚନ ହେବାକୁ ଥିଲାବେଳେ ବାକି ଥିବା ଛଅଟି ରାଜ୍ୟ ତଥା ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ତ୍ରିପୁରା, ତେଲେଙ୍ଗାନା ଓ ଓଡ଼ିଶାରେ ଗୋଟାଏ ଲେଖାଏଁ ସିଟ୍ ପାଇଁ ଉପନିର୍ବାଚନ ହେବ। ତେବେ ଯେଉଁ 12ଟି ସିଟ୍କୁ ନେଇ ନିର୍ବାଚନ ହେବାକୁ ଯାଉଛି, ସେଥିରୁ 10ଟି ସିଟ୍ର କାର୍ଯ୍ୟକାଳ ସରିଯାଇଛି, ଯେଉଁଥିରେ ୟୁନିୟନ ମିନିଷ୍ଟର ପୀୟୁଷ ଗୋଏଲ, ସର୍ବାନନ୍ଦ ସୋନୋୱାଲ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଦି ରହିଛନ୍ତି, ଯେଉଁମାନେ କି ରାଜ୍ୟସଭା ଛାଡ଼ି ଲୋକସଭା ପାଇଁ ପ୍ରାର୍ଥୀ ହୋଇ ବିଜୟୀ ହୋଇଛନ୍ତି। ବାକି ଦୁଇଟି ରାଜ୍ୟସଭା ଆସନରୁ ସାଂସଦ ଇସ୍ତଫା ଦେଇଛନ୍ତି, ଯେଉଁଥିରେ ଆମ ଓଡ଼ିଶାରୁ ମଧ୍ୟ ଗୋଟାଏ ସିଟ୍ ରହିଛି। ଓଡ଼ିଶାର ଯେଉଁ ରାଜ୍ୟସଭା ସାଂସଦ ଇସ୍ତଫା ଦେଇଛନ୍ତି, ସେ ବିଜୁ ଜନତା ଦଳର ସମର୍ଥନରେ ରାଜ୍ୟସଭା ଯାଇଥିଲେ। ତେଣୁ ବିଜୁ ଜନତା ଦଳର ଟିକେଟରେ ରାଜ୍ୟସଭା ସାଂସଦ ଥିବା ମମତା ମହନ୍ତ ରାଜ୍ୟସଭାରୁ ଯେ ଇସ୍ତଫା ଦେଲେ ତାହା ନୁହେଁ, ବରଂ ଠିକ୍ ତା ପରଦିନ ଅର୍ଥାତ୍ ଅଗଷ୍ଟ 1 ତାରିଖ ଦିନ ଭାରତୀୟ ଜନତା ପାର୍ଟିରେ ଜଏନ୍ ମଧ୍ୟ କରିଛନ୍ତି। ତେଣୁ ତାଙ୍କ କହିବା ଆଧାରରେ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଏପ୍ରିଲ 4ରେ ଦେଖିନେବାର ଯେଉଁ ଧମକ ଦେଇଥିଲେ, କାରଣ ଏମିତିରେ 2026 ମସିହା ଏପ୍ରିଲ 3ରେ ତାଙ୍କର କାର୍ଯ୍ୟକାଳ ସରୁଥିଲା ଏବଂ ତା ପୂର୍ବରୁ ହିଁ ସେ କାର୍ଯ୍ୟକାଳ ସରିନଥିବା ସତ୍ତ୍ୱେ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶି ବିଜେଡ଼ିକୁ ଗୋଟେ ହାଇ ଭୋଲ୍ଟେଜ୍ ଝଟକା ଦେଇଛନ୍ତି। ତେବେ ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି, 2026 ମସିହା ଏପ୍ରିଲ 3 ଯାଏଁ କାର୍ଯ୍ୟକାଳ ଥିଲେ ସୁଦ୍ଧା ବିଜେଡ଼ି ଟିକେଟରେ ରାଜ୍ୟସଭାକୁ ଯାଇଥିବା ସାଂସଦ ମମତା ମହାନ୍ତ କାହିଁକି ବିଜୁ ଜନତା ଦଳ ଛାଡ଼ି ବିଜେପିକୁ ଗଲେ? ଏବଂ ତାଠୁ ବଡ଼ ପ୍ରସଙ୍ଗ ହେଉଛି, ତାଙ୍କ ସିଟ୍ରେ ବା ତାଙ୍କ ବଦଳରେ କିଏ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହେବେ? ମମତା ମହନ୍ତ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ କିଏ ତାଙ୍କ ସ୍ଥାନରେ ରାଜ୍ୟସଭାକୁ ଏଣ୍ଟ୍ରି କରିବେ? ଯଦିଓ ସେ ପଦକୁ ନେଇ କିଛି ଲୋକଙ୍କ ନାଁ ଚର୍ଚ୍ଚା ହେଉଛି, କିନ୍ତୁ ଏସବୁକୁ ନେଇ ସବୁଠୁ ଆଗରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତା ପୂର୍ବରୁ ଟିକେ ଆପଣମାନଙ୍କ ସାମ୍ନାରେ ରାଜ୍ୟସଭା ସାଂସଦକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ବିଜୟ କେମିତି ସୁନିଶ୍ଚିତ, ସେ କଥା ସ୍ପଷ୍ଟ କରିବାକୁ ଚାହିଁବୁ। ଯେହେତୁ ଏବେ ଭାରତୀୟ ଜନତା ପାର୍ଟି ଟିକେଟରେ ବିଧାନସଭାକୁ 78 ଜଣ ନିର୍ବାଚିତ ହେବା ସହ 3 ଜଣ ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ କରୁଛନ୍ତି, ତେଣୁ ରାଜ୍ୟସଭା ସାଂସଦ ପାଇଁ କନଫର୍ମ ଭୋଟ ହେଉଛି 81। ଅନ୍ୟ ପାର୍ଶ୍ୱରେ ଯଦି ବି ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ପାଇଁ ପ୍ରାର୍ଥୀ ଦିଏ, ତେବେ ତାଙ୍କର ମୋଟ ବିଧାୟକ ସଂଖ୍ୟା ହେଉଛି 51। ବାକି କଂଗ୍ରେସର 14 ବିଧାୟକ ଓ ସିପିଆଇରୁ ନିର୍ବାଚିତ ହୋଇଥିବା ଲକ୍ଷ୍ମଣ ମୁଣ୍ଡା ବି ଯଦି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରନ୍ତି, ତେବେ ବି ଭୋଟ ସଂଖ୍ୟା ଜିତିବା ପାଇଁ ନିଅଣ୍ଟ ହେବ। ଭାରତୀୟ ଜନତା ପାର୍ଟି ଖାତାରେ କନଫର୍ମ 81 ଭୋଟ ଥିଲାବେଳେ ଏମାନେ ହୁଏତ 66 ଖଣ୍ଡ ଭୋଟ ପାଇପାରନ୍ତି। ହୁଏତ ଏ ସଂଖ୍ୟା ବି ସମ୍ଭବ ହୋଇନପାରେ। ଯେହେତୁ ବିଜୁ ଜନତା ଦଳ ଏବେ ସରକାରରେ ନାହିଁ, କ୍ରସ୍ ଭୋଟିଂ ହେଇ କିଛି ଭୋଟ ଭାରତୀୟ ଜନତା ପାର୍ଟିର ଖାତାକୁ ମଧ୍ୟ ଯାଇପାରେ। ତେଣୁ ସେଥିରୁ ଯିଏ ବି ପ୍ରାର୍ଥୀ ହେବ, ତାର ବିଜୟ ସୁନିଶ୍ଚିତ। ବାକି ଏବେ ଆସିବା ପ୍ରାର୍ଥୀଙ୍କ ଆଲୋଚନାକୁ। ଏ କ୍ଷେତ୍ରରେ ମନମୋହନ ସାମଲଙ୍କ ନାଁକୁ ନେଇ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ ମନମୋହନ ସାମଲ ହେଉଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବାର ମୁଖ୍ୟ ବିନ୍ଧାଣୀ। ମେଣ୍ଟ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିବାର ତାଙ୍କ ଦୃଢ଼ୋକ୍ତି ପାର୍ଟିକୁ ସକ୍ସେସ୍ ମଧ୍ୟ ଦେଇଛି। 24 ବର୍ଷର ନିରବଚ୍ଛିନ୍ନ ସରକାର ତାଙ୍କର ସଫଳ ଗୋଟି ଚାଳନା ଯୋଗୁଁ ହିଁ ଭାଙ୍ଗି ଯାଇଥିବା ହେତୁ ମୋଦିଙ୍କ ନଜରରେ ମନମୋହନଙ୍କ ମନ ରଖିବାକୁ ତାଙ୍କୁ ରାଜ୍ୟସଭା ପଠାଯାଇପାରେ ବୋଲି ଚର୍ଚ୍ଚା। ଆଉ ଏମିତିରେ ବି ଯଦି ମନମୋହନ ସାମଲ ରାଜ୍ୟସଭାକୁ ଯିବା ଚର୍ଚ୍ଚା ସତ ହୁଏ, ତାହେଲେ 24 ବର୍ଷର ସେ ଇତିହାସ ପୁଣି ପୁନରାବୃତ୍ତି ହେବ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ହୋଇଥିଲା, ସେତେବେଳେ ବି ମନମୋହନ ସାମଲ ରାଜ୍ୟ ସଭାପତି ଥିଲେ।
2024 ନିର୍ବାଚନରେ ଚାନ୍ଦବାଲି ଆସନରୁ ହାରିଗଲା ପରେ 2000 ମସିହା ନିର୍ବାଚନରେ ବି ସେ ହାରିଯାଇଥିଲେ। ଧାମନଗର ସିଟ୍ରୁ ସ୍ୱାଧୀନ ପ୍ରାର୍ଥୀ ମାନସ ରଞ୍ଜନ ମଲ୍ଲିକଙ୍କର 1703 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲା ବେଳେ ବିଧାନସଭାକୁ ସେଥର ଏଣ୍ଟ୍ରି କରିପାରିନଥିଲେ ମନମୋହନ ସାମଲ। କିନ୍ତୁ ଯେହେତୁ ସେ ସମୟରେ ମେଣ୍ଟ ସରକାରରେ ବି ମନମୋହନ ସାମଲଙ୍କର ମୁଖ୍ୟ ଭୂମିକା ଥିଲା, ତେଣୁ ତାଙ୍କୁ ରାଜ୍ୟସଭାର ଗିଫ୍ଟ ଦେଇଥିଲେ ସେ ସମୟର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ତେବେ ଏବେ ମଧ୍ୟ ପୁଣି ଥରେ ଏ ଟ୍ରିକ୍ ରିପିଟ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଏ ଅନୁମାନ ସତ ହୁଏ, ତେବେ 24 ବର୍ଷ ତଳେ ମେଣ୍ଟ କରି ଚର୍ଚ୍ଚାରେ ଥିବା ରାଜ୍ୟ ସଭାପତି ମନମୋହନ ଓ 2024ରେ ମେଣ୍ଟକୁ ବିରୋଧ କରି ବିନ୍ଧାଣୀ ସାଜି ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିଥିବା ମନମୋହନ ସାମଲ ତଥା ରାଜ୍ୟ ସଭାପତିଙ୍କ ଭାଗ୍ୟରେ ଜୁଟିପାରେ ରାଜ୍ୟସଭା ସାଂସଦର ରାଜଜୋଟକ। ତେବେ 2000 ମସିହାରେ ଯେଉଁ ଚର୍ଚ୍ଚା ହେଉଥିଲା କି ମନମୋହନ ସାମଲ ଯଦି ଜିତିଥାନ୍ତେ, ତାହେଲେ ସେ ହୁଏତ ଉପମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଥିଲା। ଆଉ ଯଦି ଏବେକାର ନିର୍ବାଚନ ଫଳାଫଳ କଥା ଦେଖାଯାଏ, ତେବେ ଯଦି ମନମୋହନ ସାମଲ ହାରି ନଥାନ୍ତେ, ତାହେଲେ ହୁଏତ ମୋହନ ମାଝୀଙ୍କ ବଦଳରେ ସେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ବୋଲି ଅନେକ ବିଜେପି ବିଧାୟକ ମଧ୍ୟ ମତ ରଖନ୍ତି। ତେବେ ଉଭୟ ଥର ଭଳି ହାରିଯାଇ ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ଥିବା ମନମୋହନ ସାମଲ ଯଦି ରାଜ୍ୟସଭା ଯାଆନ୍ତି, ତେବେ ଏହା ହେବ ରାଜ୍ୟ ସଭାପତିଙ୍କୁ ରାଜ୍ୟସଭା ଗିଫ୍ଟ।